କାବ୍ୟଶ୍ରୀ ଶ୍ରୀମଦ୍ଭଗବଦ୍ଗୀତା ଅଷ୍ଟମୋऽଧ୍ୟାୟଃ, ଅର୍ଥାତ୍ ଅଷ୍ଟମ ଅଧ୍ୟାୟ। ଅକ୍ଷର ବ୍ରହ୍ମଯୋଗ ବା ଅକ୍ଷର ବ୍ରହ୍ମଯୋଗ, ଅର୍ଥାତ୍ ଅକ୍ଷର ବ୍ରହ୍ମତତ୍ତ୍ୱ ବା କଥା। ଶ୍ଲୋକ 9। କବିଂ ପୁରାଣମନୁଶାସିତାରମ୍ ଅଣୋରଣୀୟାଂ ସମନୁସ୍ମରେଦ୍ ଯଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପଂ ଆଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍। ଶ୍ଲୋକ 10। ପ୍ରୟାଣକାଳେ ମନସାଚଳେଣ ଭକ୍ତ୍ୟା ଯୁକ୍ତୋ ଯୋଗବଳେନ ଚୈବ ଭ୍ରୁବୋର୍मध्ये ପ୍ରାଣଂ ଆବେଶ୍ୟ ସମ୍ୟକ୍ ସ ତଂ ପୁରୁଷଂ ଉପୈତି ଦିବ୍ୟମ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ଏକତ୍ର। କଳହଂସ କେଦାର ବୃତ୍ତେ ବା ବରଷା କାଳ ଅଟେ ଉଦ୍ଭିଦ ମିତ୍ର ବୃତ୍ତେ। ସର୍ବଜ୍ଞନ୍ତା ଅନାଦି ସର୍ବନିୟନ୍ତା ଅଣୁଃ ସୂକ୍ଷ୍ମତର ସର୍ବବିଧାତା ଆଦିତ୍ୟବର୍ଣ୍ଣେ ଚିନ୍ତା ଶୂନ୍ୟ ରୂପରେ ତମସା ଅତୀତଙ୍କୁ ପ୍ରୟାଣ କାଳେ ଭକ୍ତି ଯୋଗରେ ଆଉ ସୁଦୃଢ଼ ଚିତ୍ତେ ଭ୍ରୂଯୁଗଳ ମଧ୍ୟରେ ସମ୍ୟକ ମତେ ପ୍ରାଣ ସ୍ଥାପି ସ୍ମରଣ କରଇ ଯେ ସେ ଲଭେ ସେହି ପରମ ଦିବ୍ୟ ପୁରୁଷେ।